ମହାକୁମ୍ଭରେ ବୁଡ଼ ପକାଇଛନ୍ତି କ୍ୟାଟ୍ରିନା କୈଫ। ସାଥିରେ ଅଛନ୍ତି ଶାଶୁମା, ଅର୍ଥାତ୍ ଭିକି କୌଶଲଙ୍କ ମା। ହିନ୍ଦୁ ସଂସ୍କୃତିର ଏଭଳି ରଙ୍ଗରେ ଭିଜିଛନ୍ତି କ୍ୟାଟ୍ରିନା, ଯାହାକୁ ଏବେ ସମସ୍ତେ ପ୍ରଶଂସା କରୁଛନ୍ତି ଆଉ କହୁଛନ୍ତି ଗୋଟିଏ କଥା, ଏ ହିଁ ହେଉଛି ସନାତନୀ ଧର୍ମର ସୁନ୍ଦରତା। ନିଜର ଶାଶୁମାଙ୍କ ସହିତ ସେ ସେଠାରେ ବୁଡ଼ ପକାଇବା ସହିତ ବାଣ୍ଟିଥିଲେ ପ୍ରସାଦ। ଶୁଣନ୍ତୁ କ'ଣ କହୁଛନ୍ତି ନିଜର ଏ ଅନୁଭୂତି ବିଷୟରେ।
मतलब मैं बहुत फॉर्चुनेट हूँ that I could come here at this time. मैं बहुत खुश हूँ। I'm very, very grateful that I'm able to be here. It's such a beautiful place. मैं स्वामी जी के साथ हूँ इस वक्त और I'm chatting with him and taking his blessings. So I'm very, very grateful and happy to be here. So I've just landed, so I'm just starting my experience and I'm really looking forward to it. But यहाँ की जो energy है और the beauty and the significance of everything, and अभी मैं स्वामी जी के साथ बैठूंगी, I will talk some more, and I think this is just the start of the experience today. So I'm looking forward to spending the full day here.
ତେବେ କ୍ୟାଟ୍ରିନା କୈଫ ପବିତ୍ର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି ଏବଂ ଏହା ସହିତ ଗଙ୍ଗା ମାଙ୍କ ଆଳତି କରିବା ସହ କ୍ଷୀରଦାନ ମଧ୍ୟ କରିଛନ୍ତି। ତେବେ ପରମାର୍ଥ ନିକେତନ ଆଶ୍ରମ ତରଫରୁ ସେ ପ୍ରସାଦ ମଧ୍ୟ ବାଣ୍ଟିଥିଲେ ଏବଂ ତା ସହିତ ଏତେ ସରଳ ଭାବରେ ସେ ଏବେ ହିନ୍ଦୁ ସଂସ୍କୃତି, ହିନ୍ଦୁ ଧର୍ମକୁ ଆପଣେଇ ନେଇଛନ୍ତି, ତାହା ନିଶ୍ଚିତ ତାଙ୍କ ସ୍ୱାମୀଙ୍କ ପାଇଁ ସମ୍ଭବ ହୋଇପାରିଛି ବୋଲି ଅନେକ ସୋସିଆଲ ମିଡିଆରେ କହୁଛନ୍ତି। ତେବେ ଯାହା ହେଉନା କାହିଁକି, ସନାତନୀ ଧର୍ମରେ ପ୍ରକୃତିର ଉପାସନା କରିବା ତାହା ହିଁ ହେଉଛି ମନୁଷ୍ୟର ପରମ ଧର୍ମ, ଆଉ ଯାହାକୁ କରି ଦେଖାଇଛନ୍ତି ଆଜି କ୍ୟାଟ୍ରିନା କୈଫ। ଖାଲି ସେତିକି ନୁହେଁ, ସେ ଗଙ୍ଗା ଆଳତି ମଧ୍ୟ କରିଥିଲେ, ଭଜନ କୀର୍ତ୍ତନ ସମ୍ମିଳନୀରେ ମଧ୍ୟ ବସିଥିଲେ। ଆଉ ତା ସହିତ କ୍ୟାଟ୍ରିନା କୈଫଙ୍କ ରୂପ ଏବଂ ତା ସହିତ ତାଙ୍କ ଚେହେରାରେ ଏକ ଭିନ୍ନ ପ୍ରକାରର ଆଭା ପରିଲକ୍ଷିତ ହେଉଥିବା ମଧ୍ୟ କହିଛନ୍ତି ଦର୍ଶକମାନେ। ତେବେ କ୍ୟାଟ୍ରିନାଙ୍କ ମୁହଁରେ ଏକ ଅଲଗା ପ୍ରକାର ହିଁ ସୌନ୍ଦର୍ଯ୍ୟ ଆଜି ଦେଖାଯାଉଥିଲା। ତେବେ ପ୍ରକୃତରେ ସେ ସୁନ୍ଦର ବୋଲି ଅନେକ ନିଜ ମତାମତ ମଧ୍ୟ ରଖିଛନ୍ତି। ଅନ୍ୟପଟେ କ୍ୟାଟ୍ରିନାଙ୍କ କହିବା କଥା, ମୁଁ ବହୁତ ଭାଗ୍ୟବାନ ଯେ ଏଠାରେ ଆସି ତ୍ରିବେଣୀ ସଙ୍ଗମର ଏହି ପବିତ୍ର ଜଳରେ ସ୍ନାନ କରିପାରିଲି ଏବଂ ଏହା ସହିତ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ଠାରୁ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ତେବେ ନିଶ୍ଚିତ ଭାବରେ ଏହା ମୋ ଜୀବନ ଏବଂ ପରିବାର ପାଇଁ ଏକ ଆଶୀର୍ବାଦ ସଦୃଶ ହେବ ବୋଲି କହିଛନ୍ତି କ୍ୟାଟ୍ରିନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।